ଆଜି ଆମର ଇଲେକ୍ଟିଭ ଜିର ଏକ୍ଜାମ୍ ଅଛି ଇଣ୍ଟରନାଲ୍, ଆଉ ମୋତେ ଯିବାଲେ ବହୁତ ଅସୁବିଧା ହେଉଛି କଲେଜକୁ।
ବସ୍ରେ ଯାଇଥାନ୍ତ ସବୁଦିନ ବସ୍ରେ?
ହଁ, ବସ୍ରେ ଯାଏସି।
ଇନକୁ କେନ୍ଥିରେ ଗୋଟେ ବସ୍ ଆସିଲ?
ହଁ, ବସ୍ରେ, ବଣ୍ଟି ବସ୍ରେ ଆସେ।
ଇନକୁ ଇହାଦେ ଯିବାର କଥା କେନୁ କଲେଜକେ?
ହଁ, 10:30ରେ ଏକ୍ଜାମ୍ ଅଛି।
ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରତ୍ୟକ୍ଷ ପ୍ରଭାବ ଯାତ୍ରୀ ପରିବହନ ସେବା ଉପରେ କିପରି ପଡୁଛି, ସେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ରହିଛି ଅଇଁଠାପାଲି ଘରୋଇ ବସଷ୍ଟାଣ୍ଡ ପରିସରରେ। ଆପଣ ଦେଖନ୍ତୁ, ଏଠି ବସ୍ ଅଛି, ଡ୍ରାଇଭର ଅଛନ୍ତି, କିନ୍ତୁ ବସ୍ ଠିଆ ହେଇକି ରହିଛି। ଏଇଥିପାଇଁ ଯେହେତୁ ଯାତ୍ରୀ ହେଉନାହାନ୍ତି ଏବଂ ମାଲିକମାନେ ମଧ୍ୟ ସେଇ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଅନ୍ୟ ବସଷ୍ଟାଣ୍ଡ ଭଳି ଏଠାରେ ମଧ୍ୟ ସ୍ଥାନୀୟ ଯାତ୍ରୀମାନେ ଅଟକି ଅଛନ୍ତି। କିନ୍ତୁ ମୁଁ ଏମିତି କିଛି ଯାତ୍ରୀଙ୍କୁ ଦେଖିବାକୁ ଚାହିଁବି, ଯେଉଁମାନେ କି ରାଜ୍ୟ ବାହାରୁ ଆସିଛନ୍ତି, ଏଠାରେ ଫସିକି ଅଛନ୍ତି। କିପରି ଯିବେ, କ'ଣ କରିବେ, ସେ କିଛି ବୁଝିପାରୁନାହାନ୍ତି, ଯେହେତୁ ତାଙ୍କର ଏଠି କୌଣସି ପରିଚିତ ଲୋକ କେହି ନାହାନ୍ତି। ବିହାରରୁ ପାଖାପାଖି 7-8 ଜଣ ଲୋକ ଆସିଛନ୍ତି, ଯେଉଁମାନେ କି ସୋନପୁରକୁ ଯିବା କଥା, ଗରିବ ଶ୍ରେଣୀର ଲୋକ। ସେମାନଙ୍କ ପ୍ରତିକ୍ରିୟା ନେବା। आप लोग कहाँ से आए हैं, क्यों, कहाँ जाना था?
समस्तीपुर बिहार से आया हूँ, काम करने के लिए, ईटा में करता हूँ। लेकिन मैं ये नहीं जानता था कि ये बस हड़ताल है या बंद है। गाड़ी चल रहा था सरकारी, तो मैं उससे आया और कहा चलो बस स्टैंड पकड़ के बस से फिर चले जाएंगे। 5 बजे आए और 5 बजे से सवेर से हम लोग बैठे हैं। हम लोग को जो है बस मिल जाता, सुविधा होता तो चले जाते, लेकिन हम लोग को तो बहुत मजदूर हैं, तो हम लोग तो बहुत प्रॉब्लम में समस्या हो रहा है।
क्या काम सोनपुर में क्या काम?
ये ईटा का जो है ना, सीमेंट का ईटा, मार्बल का बनता है ईटा, उसी में काम करते हैं, सीमेंट का।
अब क्या क्या करेंगे, अभी क्या सोच रहे हैं?
अब तो मजबूरी में पड़े हुए हैं कि इस तरह से कैसे बस हड़ताल हो गया। इस पर तो निगाह होना चाहिए सरकार को, गवर्नमेंट को, और जो पब्लिक को दिक्कत न हो। इस समस्या को समाधान हर एक हाल में करना चाहिए, जो कि हम लोग बाहर से भी, समस्तीपुर बिहार से आया हूँ मजदूरी कर।
कितना आप साथ में?
हम 6 आदमी हैं।
6 आदमी है।
जी।
अभी कुछ सोच नहीं पा रहे हैं, क्या करना है?
अभी कुछ नहीं दिमाग हो रहा है, क्या करूँ नहीं करूँ, मजदूर आदमी हूँ।
ଆପଣ ଦେଖନ୍ତୁ, ଶ୍ରମିକ ଶ୍ରେଣୀ ଲୋକମାନେ ବ୍ୟାଗ ପତ୍ର ଧରି ସାଙ୍ଗରେ ଆସୁଛନ୍ତି, କିନ୍ତୁ ଯେହେତୁ କୌଣସି ପରିଚିତ ଲୋକ ନାହାନ୍ତି, ସେମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଲମ୍ବା ଗାଡ଼ି ଅଛି, ଗାଡ଼ି ଅଛି ଯିବା ପାଇଁ ବିଭିନ୍ନ ରୁଟ୍କୁ, କିନ୍ତୁ ଯାଇପାରୁନି ଏଇଥିପାଇଁ ଯେହେତୁ ତେଲ ଖର୍ଚ୍ଚ ମଧ୍ୟ ଉଠିବନି। କାଁ ଭାଁ ଗୋଟେ ଗୋଟେ ବସ୍ରେ 2 ଜଣ 4 ଜଣ ଲୋକ ଅଛନ୍ତି, ସେଥିପାଇଁ ଗାଡ଼ି ସବୁ ଠିଆ ହେଇକି ଅଛି। ଗାଡ଼ି ମାଲିକଙ୍କ ପ୍ରତିକ୍ରିୟା ନେବା। ଏଇ ହେଉଛି ଝାରସୁଗୁଡ଼ା ବସ୍, ଝାରସୁଗୁଡ଼ା ଯିବା ପାଇଁ ଯେ ବସ୍। ଏଠି ଦେଖନ୍ତୁ, ନାମକୁ ମାତ୍ର କେତେ ଜଣ ପ୍ୟାସେଞ୍ଜର ରହିଛନ୍ତି, କିନ୍ତୁ ଏତିକି ପ୍ୟାସେଞ୍ଜରରେ ଇଏ ଗାଡ଼ି ଚଲେଇବା ସମ୍ଭବ ନୁହେଁ। ସେ ପ୍ରତିକ୍ରିୟା ନେବା। ଆପଣ ଯାହା ଦେଖୁଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ଝାରସୁଗୁଡ଼ା ଯିବା ପାଇଁ। ଆପଣ ଝାରସୁଗୁଡ଼ା ଯିବେ ନା କୋଉଠିକି ଯିବେ?
ଝାରସୁଗୁଡ଼ା ଯିବୁ।
ଆପଣଙ୍କ ଷ୍ଟ୍ରାଇକ୍ ଚାଲିଛି ବୋଲି ଜାଣିଥିଲେ କି ନାହିଁ?
ନାଇଁ, ସବୁ ଆମେ ଜାଣିନଥିଲୁ ସବୁ।
କଣ କହୁଛନ୍ତି, ଗାଡ଼ି ଛାଡ଼ିବ ନା ନାହିଁ? ଗାଡ଼ି ଛାଡ଼ିବ ନା ନାହିଁ, କଣ କହୁଛନ୍ତି?
କହୁଛନ୍ତି ତ ଆଜ୍ଞା, ଦେଖନ୍ତୁ ଛାଡ଼ିବେ।
ଆପଣ ବି ଜଣେ ଗାଡ଼ି ମାଲିକ, ଆପଣଙ୍କ ଗାଡ଼ି ଅଟକି ନାହିଁ ଆଉ। ଆଚ୍ଛା, ଆପଣ ଦେଖନ୍ତୁ, ଏଠି ବାହାର ରାଜ୍ୟର ଯେଉଁମାନେ କର୍ମଚାରୀ ଅଛନ୍ତି, କଣ ଗାଡ଼ି ଛାଡ଼ିବ ନା ନାହିଁ, କଣ କରାଯିବ? ଇଏ ହେଉଛି ଅଇଁଠାପାଲି ଘରୋଇ ବସଷ୍ଟାଣ୍ଡ ପରିସର ଦୃଶ୍ୟ। ଏଠି କେବଳ ସ୍ଥାନୀୟ ପ୍ୟାସେଞ୍ଜର ମାନେ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ପ୍ୟାସେଞ୍ଜର ମାନେ ଆସୁଛନ୍ତି, କିନ୍ତୁ ସେମାନେ ଅଟକି ରହିଛନ୍ତି ଏବଂ କେତେବେଳେ ଗାଡ଼ି ଛାଡ଼ିବ ତାକୁ ନେଇକି ଅନିଶ୍ଚିତ ଦେଖାଦେଇଛି।